ଠିକାଦାର 420। କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗରୁ ଜଣେ ଠିକାଦାର କୋଟି କୋଟି ଟଙ୍କାର ମିଥ୍ୟା ଟିଡିଆର୍ ବା ଟର୍ନ ଡିପୋଜିଟ୍ ରିସିପ୍ଟ ଦେଇ ନିର୍ମାଣ କାମ ଲାଗି ଟେଣ୍ଡର ହାତେଇଥିବା ଅଭିଯୋଗ ହୋଇଛି। ଏପଟେ ବିଭାଗୀୟ କର୍ତ୍ତୃପକ୍ଷ ଏନେଇ ଆରମ୍ଭ କରିଛନ୍ତି ଖୋଳତାଡ଼।
ଭଲ କରି ଦେଖନ୍ତୁ ଏହି ଟିଡିଆର୍ ନମ୍ବର। କଳାହାଣ୍ଡି ଜିଲ୍ଲାର ଏସ୍ବିଆଇ ମୁଖ୍ୟ ଶାଖା ପକ୍ଷରୁ ପୂର୍ତ୍ତ ବିଭାଗକୁ ଲେଖାଯାଇଥିବା ଚିଠିରେ ଦର୍ଶାଯାଇଥିବା ଟିଡିଆର୍ ନମ୍ବର। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ସୁରଜ ଏଣ୍ଟରପ୍ରାଇଜେସ୍ ଓ ସୁପର କ୍ଲାସ୍ ଠିକାଦାର ବଣ୍ଟି ଅଗ୍ରୱାଲ ନାଁରେ ଏଭଳି କିଛି ଟିଡିଆର୍ ନମ୍ବର ନାହିଁ। ଅନଲାଇନରେ ଟେଣ୍ଡର ପକାଇବା ବେଳେ ଜଣେ କଣ୍ଟ୍ରାକ୍ଟରଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଭାବେ ଟିଡିଆର୍ ବା ଟର୍ମ ଡିପୋଜିଟ୍ ରିସିପ୍ଟ ଦାଖଲ କରିବାକୁ ପଡ଼େ। ହେଲେ ଏହି ସଂସ୍ଥା ଟିଡିଆର୍ ନକଲି କରିଥିବା ନେଇ ଅଭିଯୋଗ ପରେ ସମ୍ପୃକ୍ତ ବିଭାଗ ଆରମ୍ଭ କରିଥିଲା ଖୋଳତାଡ଼। କିଛି ଟିଡିଆର୍ ନମ୍ବର ଯାଞ୍ଚ ପାଇଁ ବ୍ୟାଙ୍କକୁ ପର୍ଯ୍ୟାୟକ୍ରମେ ପୂର୍ତ୍ତ ବିଭାଗ ଲେଖିଥିଲା ଚିଠି। ହେଲେ ବ୍ୟାଙ୍କରୁ ଚିଠି ଆସିବା ପରେ ଟିଡିଆର୍ ନକଲି ବୋଲି ଜାଣିପାରିଛି ପୂର୍ତ୍ତ ବିଭାଗ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
2 ମାସ ତଳୁ ଆମର ଚିଫ୍ ଇଞ୍ଜିନିୟର ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଏମିତି there is chances of fake in the TDRs। ସେଇ ହିସାବରେ ବଣ୍ଟି ଅଗ୍ରୱାଲ ଆଉ ସୁରଜ ଏଣ୍ଟରପ୍ରାଇଜେସ୍, ତାଙ୍କ ନାଁରେ ଯାହା ବି ଆମ ପାଖରେ ଟିଡିଆର୍ସ ଆଭେଲେବୁଲ୍ ଅଛି, ତାକୁ ଆପଣ ବ୍ୟାଙ୍କକୁ ପଠେଇକି ତାର ଅଥେଣ୍ଟିକେସନ୍ ମାଗିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ବ୍ୟାଙ୍କ ଅଥରିଟି ତାକୁ ଟୋଟାଲ୍ ଟିଡିଆର୍ ଯାହା ସେ ଦେଖିକି ଭେରିଫାଏ କଲେ, ଜଣାପଡ଼ିଲା ସେ ସବୁ ଗୁଡ଼ାକ ଆଇଦର କ୍ଲୋଜ୍ ହେଇଯାଇଛି କିମ୍ବା ଫେକ୍ ଅଛି।
ସୁରଜ ଏଣ୍ଟରପ୍ରାଇଜେସ୍ ଓ ସୁପର କ୍ଲାସ୍ ଠିକାଦାର ବଣ୍ଟି ଅଗ୍ରୱାଲ ଟେଣ୍ଡର ପାଇବା ପାଇଁ ଦେଇଥିବା ସତ୍ୟପାଠ ମିଥ୍ୟା ବୋଲି ଜଣାପଡ଼ିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆହୁରି ଅନେକ ଟିଡିଆର୍ ନମ୍ବର ନକଲି କରି ସମ୍ପୃକ୍ତ ସଂସ୍ଥା ଟେଣ୍ଡର ହାତେଇଥିବା ଅଭିଯୋଗ ହୋଇଛି। ଏପଟେ ସମ୍ପୃକ୍ତ ଠିକା ସଂସ୍ଥା ଓ ଠିକାଦାରଙ୍କୁ କାହିଁକି କଳା ତାଲିକାଭୁକ୍ତ କରା ନଯିବ, ସେ ନେଇ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି।
କୌଣସି ଠିକା ସଂସ୍ଥା ବା କୌଣସି ଏଜେନ୍ସି କିମ୍ବା କୌଣସି କନଷ୍ଟ୍ରକ୍ସନ୍ କମ୍ପାନୀର ମାଲିକ ଯଦି ଫେକ୍ ଟିଡିଆର୍ କରି ଟେଣ୍ଡର ବିଡ଼ିଂ କରେ, ତାହେଲେ ଏଇଟା ଗୋଟେ ଜଘନ୍ୟ ଅପରାଧ ଅଟେ। ଏଇଟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ସେଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକୁ ସେ ତିଆରି କରିଛି, ନିଜେ ତିଆରି କରିଛି ଏବଂ ସେ ଜାଣି ଶୁଣିକରି ସେଇ ଫର୍ଜ ଡକୁମେଣ୍ଟକୁ ଜେନ୍ୟୁନ୍ ଭାବେ ୟୁଜ୍ କରିଛି, ତେଣୁ ତାଙ୍କ ବିରୁଦ୍ଧରେ 467, 468, 471ରେ ଏବଂ 472ରେ ମଧ୍ୟ ମକଦ୍ଦମା ରୁଜୁ କରାଯାଇପାରିବ। ତେଣୁ ଏଇଟା ଗୋଟେ ହାଇ ଲେବୁଲ୍ ଇନକ୍ୱାରି ମଧ୍ୟ ହେବାର ଦରକାର। ବିଧିବଦ୍ଧ ଭାବରେ ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ ଇନଭେଷ୍ଟିଗେସନ୍ ଦରକାର ହେଉଛି।
ତେବେ ଏଭଳି ଅଭିଯୋଗ ନେଇ ସମ୍ପୃକ୍ତ ସଂସ୍ଥାର ଅଧିକାରୀ କିମ୍ବା ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନି। କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।